ଉଦ୍ଧାର ହେଲେ ଟ୍ୟୁସନ ସାର୍ଙ୍କ ସହ ଫେରାର ହୋଇଥିବା ଦୁଇ ଛାତ୍ରୀ। ସମ୍ବଲପୁର ଅଇଁଠାପାଲିରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଗୋଟିଏ ଭଡ଼ା ଘରୁ ତିନି ଜଣଙ୍କୁ ଠାବ କରିଛି ଅଇଁଠାପାଲି ପୋଲିସ। ସେମାନଙ୍କୁ ଆଣିବା ପାଇଁ ଭୁବନେଶ୍ୱରରୁ ଏକ ଟିମ୍ ସମ୍ବଲପୁର ଯାଇଥିଲା। ଆଜି ସେଠାରୁ ସେମାନଙ୍କୁ ଭୁବନେଶ୍ୱର ଅଣାଯିବ। ଗତ 14 ତାରିଖରୁ ଟ୍ୟୁସନ ସାର୍ ସମ୍ବଲପୁର ଯାଇ ସେଠାରେ ଏକ ଭଡ଼ା ଘର ନେଇଥିଲେ। ଛାତ୍ରୀ ଦୁଇ ଜଣ 19 ତାରିଖରେ ଭୁବନେଶ୍ୱରରୁ ସମ୍ବଲପୁରକୁ ଯାଇଥିଲେ। ଦୁଇ ନାବାଳିକା ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ ଫେରାର ହୋଇଯାଇଥିବା ପରିବାର ଲୋକେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଦୁଇ ଛାତ୍ରୀ ଉଦ୍ଧାର ହୋଇଛନ୍ତି ଏବଂ ତାଙ୍କୁ ନେଇ ଯେଉଁ ଟ୍ୟୁସନ ସାର୍ ଫେରାର ହୋଇଥିଲେ ସେ ମଧ୍ୟ ଧରା ପଡ଼ିଛନ୍ତି।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ସମ୍ବଲପୁରର ଅଇଁଠାପାଲି ଥାନା ଅନୁଗୁଳିଆ ପଡ଼ା ଅଞ୍ଚଳ ନିକଟରୁ କାଲି ରାତି 12ଟା ସମୟରେ ସେମାନଙ୍କୁ ସମ୍ବଲପୁରର ଯୋଉ ଅଇଁଠାପାଲିର ଆଇଆଇସି ଓ ସେଠାକାର ଅଧିକାରୀମାନେ ଧରିଛନ୍ତି। ସେମାନଙ୍କୁ ଅଟକ ରଖାଯାଇଛି ଟ୍ୟୁସନ ସାର୍ଙ୍କୁ। ତ ସେଇଭଳି ଭାବରେ ସେ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ପୋଲିସ କିଭଳି ଭାବରେ ତାଙ୍କୁ ଠାବ କଲା, କାରଣ ତାଙ୍କର ଯୋଉ ଦୁଇଟି ଟିମ୍ ଗଠନ କରାଯାଇଥିଲା, ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା, ଯୋଉ ଘରେ ଭୁବନେଶ୍ୱରରେ ସେ ରହୁଥିଲେ ସେଠାକୁ ଯାଇ ପଚରା ଉଚରା କଲା ପରେ ଯାହା ଜଣାପଡ଼ିଲା ଯେ ସେ 14 ତାରିଖ ଦିନ ଯାଇଛନ୍ତି। ତାଙ୍କର ଯୋଉ ଅଟୋ ଯୋଉ ଚାଳକ ଯାଇଥିଲା ସେ ହିଁ ସୂଚନା ଦେଲା ଯେ ସମ୍ବଲପୁର ବସଷ୍ଟାଣ୍ଡରୁ ସେ ଯାଇଛନ୍ତି, ତାଙ୍କୁ ସେଠାରେ ଛାଡ଼ିଥିଲା। ସେ ତ ସେଇଟା ଅଞ୍ଚଳରୁ ଅଇଁଠାପାଲି ଅଞ୍ଚଳକୁ ଯାଇଥିବା ସେ ପରବର୍ତ୍ତୀ ଖବରରେ ସୂଚନା ପାଇବା ପରେ ସମ୍ବଲପୁର ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ସେଠାରେ ସମ୍ବଲପୁର ପୋଲିସର ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଯେଉଁଭଳି ଭାବରେ ପୋଲିସର ସ୍ୱତନ୍ତ୍ର ଟିମ୍ ପୁରା ତନାଘନା କରି ତାର ମୋବାଇଲ ଟ୍ରାକକୁ ଟ୍ରାକ୍ ରେକର୍ଡ କରି ତାକୁ ଧରିଛନ୍ତି। ଆଉ ଆଜି ଭୁବନେଶ୍ୱର ପୋଲିସର ସେଠାକୁ ଯାଇ ସେମାନଙ୍କୁ ଧରିକି ଆସିବ। ଆଜି ପ୍ରାୟ ଯାହା ଜଣାପଡୁଛି ସନ୍ଧ୍ୟାରେ ସେମାନେ ଭୁବନେଶ୍ୱରକୁ ଅଣାଯିବ। ନିଶ୍ଚିତ ଭାବରେ କିଛି ସମୟ ପରେ ଯାହା ଶୁଣାଯାଉଛି, ଯାହା ସୂଚନା ରହିଛି ଯେ ସମ୍ବଲପୁର ପୋଲିସ ମଧ୍ୟ ଏ ନେଇକରି ଗଣମାଧ୍ୟମକୁ ବିସ୍ତୃତ ଭାବରେ ସୂଚନା ଦେବ। ଏସପି ବି ଗଙ୍ଗାଧର ସେଠାରେ ଗୋଟେ ପ୍ରେସ କନଫରେନ୍ସ କରିବାର ମଧ୍ୟ ଯାହା ସୂଚନା ରହୁଛି। ତ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ସଫଳତା, ଯେଉଁଭଳି ଭାବରେ ଦୁଇ ଛାତ୍ରୀ, ଜଣେ ଦଶମ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀ, ଆଉ ଦୁଇ ଜଣ ମଧ୍ୟ ଭଉଣୀ, ସେମାନଙ୍କୁ ମଧ୍ୟ ଏଠାରୁ କିଭଳି ଭାବରେ ସେ ତାଙ୍କୁ ପ୍ରରୋଚନା ଦେଇ ବିଭିନ୍ନ ସ୍ୱପ୍ନ ଦେଖାଇ ତାଙ୍କୁ ସେଠାରୁ ସେ ନେଇଯାଇଥିଲେ। ତ ନିଶ୍ଚିତ ଭାବରେ ପୋଲିସର ବଡ ଧରଣର ସଫଳତା। ଆଉ ଯୋଉ ଟ୍ୟୁସନ ମାଷ୍ଟରର ଖେଳ ଖତମ ହୋଇଯାଇଛି, ପୋଲିସ ତାକୁ ଧରିଛି, ଅଟକ ରଖିଛି, ଆଉ ତାକୁ ଭୁବନେଶ୍ୱର ଅଣାଯାଉଛି। ସୋନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ।